ମୋ ଶୁଭ ମନସ୍କ କଥା ମୁଁ କେବେ ଜାଣିପାରିଲିନି। ତାମାନେ ମୁଁ କଣ ଜନ୍ମ ହେଇନି, ସିଧା ଆକାଶରୁ ଖସି ପଡ଼ିଛି? ସତ କହ, ସତ କହ, ମୁଁ ତୋର କୋଉ ପ୍ରକାର ଶୁଭ? ମୁଁ ତୋର କଣ ନଷ୍ଟ ଇତିହାସ କାହାଣୀ? କହ।
ରୁଦ୍ର, ତୋ ବୋଉକୁ ତୁ ଏ କଥା କହିପାରୁଛୁ?
କହିବା ପାଇଁ ତମେ ମତେ ବାଧ୍ୟ କରୁଛ। ଆରେ ଆଜି ମୋର ଜନ୍ମଦିନ, ସେ ବିଶ୍ୱ ଠାରୁ ମୁଁ ମାତ୍ର 5 ଘଣ୍ଟା ସାନ। ମୋ ଶୁଭ ମନସ୍କ କଥା ମୁଁ କେବେ ଜାଣିପାରିଲିନି। ବରଂ ତମେ ଦିଟା ମୋ ପାଇଁ ଅଶୁଭ ଛାଇ ହୋଇଯାଇଛ। ମୋ ଭାଗ୍ୟ ରେଖାରେ ରାହୁ ଆଉ କେତୁ ହୋଇ।
ରୁଦ୍ର, ଆରେ ମୁଁ ତତେ କେମିତି ବୁଝେଇବି କହିଲୁ? ହେ ପାଗଳ, ଆଜି ତ ଜନ୍ମଦିନ, ତୋ ଶୁଭକାମନା କରିବା ପାଇଁ ଆମେ ଦି ଜଣ ଯାକ ମନ୍ଦିରକୁ ଯାଇଥିଲୁ। ଏଇ ଦେଖୁନୁ, ମନ୍ଦିରରୁ ଭୋଗ ବି କରିକି ଆଣିଛୁ। ଏଇ ନେ ବାବା, ଭୋଗ ଟିକେ ପାଇଦେଲୁ। ଏଇ ବାବା ନେ।
ଭୋଗ ଆଣିଛୁ? ଦେ, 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 ଭୋଗ ଦେଖାଇଲ। ହ୍ୟାଲୋ, ଆରେ କି ଶୁଭ ଶୁଭ? ସ୍ୱାତି ମୋ ଜୀବନ ଚାଲି ଯାଇଛି, ଭଲ ହେଇଛି। ମୋ ସ୍ୱପ୍ନ ସବୁ ମରୁମରୁରେ ପଡ଼ିଯାଇଛି, ଭଲ ହେଇଛି। ଏଇଆ ନା? ହ୍ୟାଲୋ, ପର ପୁଅକୁ ନିଜ କରି ନିଜର ପୁଅକୁ ପର କରିନେଲ, ଠକିଯିବୁ। ଠିକ ଯେମିତି ମା ଯଶୋଦା ଠକିଥିଲେ। ପର ପୁଅ କୃଷ୍ଣଙ୍କୁ ନିଜର କଲେ ଆଉ କୃଷ୍ଣ ଯେତେବେଳେ ଗୋପ ଛାଡ଼ି ମଥୁରା ଚାଲିଗଲେ, ସେତେବେଳେ ବାପା ମା ଦୁଇଟା ଯାକ ବଞ୍ଚିଲେ କି ମରିଲେ ସେ କଥା ଆଉ ବୁଝିଲେନି, ସେ କଥା ଆଉ ବୁଝିଲେନି।
ବିଶ୍ୱାସ କିନ୍ତୁ ସେଭଳିଆ ପିଲା ନୁହେଁ ରେ, ସେ ଗୋଟାଏ ହୀରା।
କଣ କହିଲ? ହୀରା? ହୀରା କିନ୍ତୁ ଭାରି ବିଷାକ୍ତ।
ବିଷାକ୍ତ ସିଏ ନୁହେଁ, ବିଷାକ୍ତ ହଉଛୁ ତୁ।
କଣ କହିଲୁ? ବିଷାକ୍ତ ମୁଁ? ବିଷାକ୍ତ ମୁଁ? ମୁଁ ବିଷାକ୍ତ? ତ ଯେତେ କହୁଛୁ ତୋତେ ମାରିବିନି ମାରିବିନି, ତ ମାର ମୂଳ ହଉଛ। କଣ କହିଲୁ? ମୁଁ ବିଷାକ୍ତ? ମୁଁ ବିଷାକ୍ତ?
ଆରେ ଏ ରୁଦ୍ର, କେମିତି ମଉସା ମାଉସୀକୁ ହାତ ଉଠଉଛୁ? ତୋତେ ଖରାପ ଲାଗୁନି? ଖରାପ ଲାଗୁନି ତୋତେ?
ଆରେ ତୋର ସେ ମଉସା ମାଉସୀ ବି ଏମାନେ ହଉଛନ୍ତି ମୋ ବାପା ବୋଉ। ମୁଁ ଏମାନଙ୍କୁ ହାତ ଉଠେଇଲେ କିଏ ମାରିଲେ ଆରେ କହିବା ପାଇଁ ତୁ କିଏ?
ଏଇଟା କିନ୍ତୁ ବରାବର ହବାଟା ଠିକ ନୁହେଁ ରେ। କାରଣ ଦୁର୍ଜନ ଜନକୁ ଦୁର୍ଜନ।
କଣ ଗୋଟେ ପରିଷ୍କାର ଭାବରେ କହିଦେଲ, ମୁଁ ଦୁର୍ଜନ। ନା ନା, ମୁଁ ଦୁର୍ଜନ, ତମେ ଗୋଟେ ସଜ୍ଜନ ନାଇଁ ତ? ମୁଁ ତମକୁ ଯେତେ କହୁଛି ବାଡ଼େଇବିନି ବାଡ଼େଇବିନି ବାଡ଼େଇବିନି, ତେବେ ତ ମାଡ଼ ମୂଲ ହେଇଛ। ତମ କଥାକୁ ଆଉ ପାଟିଟାକୁ ଆଜି ମୁଁ ସବୁଦିନ ପାଇଁ ବନ୍ଦ କରିଦେଇଛି। ଆରେ ମୋ ନାଁ ରୁଦ୍ର। କଣ କହିଲ? ମୁଁ ଦୁର୍ଜନ, ମୁଁ ଦୁର୍ଜନ।
ଆରେ କେମିତି ମଉସା ମାଉସୀକୁ ହାତ ଉଠଉଛୁ? ତୋତେ ଖରାପ ଲାଗୁନି? ଲାଜ ଲାଗୁନି ତୋତେ?
ହାତ ଛାଡ଼ କହୁଛି, ହାତ ଛାଡ଼ କହୁଛି। ଆରେ ହାତ ଛାଡ଼। ଆଉ ମାରିବିନି ଆଉ କଣ ପୂଜା କରିବି? ହଁ, ଏମିତି ବାପା ମାଙ୍କୁ ହାତ ଉଠେଇଲେ ବି କମ ହବନି। ଏମାନଙ୍କ ତଣ୍ଟି ଚିପି ମାରିଦେବା ଦରକାର। ମାରିଦେବି, ମାରିଦେବି ତମ ଦୁଇଟାକୁ ମାରିଦେବି। ବୁଝା, ବୁଝା। ମାରିଦେବି, ମାରିଦେବି, ବୁଝା।
ଦେଖିଲୁ, ଦେଖିଲି, ବିଶ୍ୱାସ।
କଥାଟାକୁ କହିଦେଇ ମୋ ମନଟାକୁ ଟିକେ ହାଲକା କରିଦେବି।
କଣ କହିବାକୁ ଚାହୁଁଛ ତୋ ମଉସା?
ଆରେ ବାପା ବିଶ୍ୱାସ, ଆମେ ସିନା ତୋତେ ଜନ୍ମ ଦେଇନୁ, ହେଲେ ଆମେ ଦି ଜଣ ଧରି ନେଉଛୁ ତୁ ହଉଛୁ ଆମର ପ୍ରକୃତ ପୁଅ।
ମଉସା,
ତେଣୁ ମୋର କହିବାର କଥା, ମୋ ପୁଅର ଅଧିକାର ନାହିଁ। ଆମେ ଦି ଜଣ ଯୋଉଦିନ ମରିଯିବୁ, ସେଇଦିନ ତୁ ଆମ ମୁହଁରେ ନିଆଁ ଦବୁ।
ମହିଳା, ଏ ମାଉସୀ, ଏମିତି ଠିଆ ହେଇ କାନ୍ଦୁଥିବୁ ନା ମତେ ଖାଇବାକୁ ଦେବୁ? ମତେ ପରା ଭାରି ଭୋକ ହେଲାନି।
ଚାଲିଲ, ମତେ ଟିକେ ରୋଷେଇ କାମର ସାହାଯ୍ୟ କରିବ। ପିଲାଟା ମୋର କେତେ ବାଟରୁ ଆସିଲାଣି, କିଛି ଖାଇନି, ତାକୁ ଭାରି ଭୋକ ହେଲାଣି। ଚାଲିଲ।
ହଉ ଚାଲ।
ଏ ରୁଦ୍ର, ଏ ରୁଦ୍ର ହେଉଛି ଏଇମାନଙ୍କର ପୁଅ। ଏ ବିଚିତ୍ର ଦୁନିଆର ଏ ବିଚିତ୍ର ମଣିଷ। କେମିତି କେଜାଣି ନିଜ ବାପା ମା ଉପରକୁ ହାତ ଉଠୁଛି, ମୁଁ କେବଳ ସେଇ କଥା ଭାବୁଛି।
ବିଶ୍ୱାସ,
ଆଶା, ତମେ
ଏ ବିଶ୍ୱାସ, ମତେ ଦେଖି ତମେ କଣ ଖୁସି ନୁହଁ?
ମୋ ପାଖକୁ କାହିଁକି ଆସିଛ?
ତମେ ମାଉସୀ କଣ ତମେ ପସନ୍ଦ କରୁନ?
ଆରେ, ମୋ ପାଖରେ ତମର କାମ କଣ?
ଏ ବିଶ୍ୱାସ, ଆରେ ତମେ ଏମିତି କଣ କହୁଛ?
ଆଉ କେମିତି କହିବି, ଆଉ କେମିତି କହିବି ଆପଣ କୁହନ୍ତୁ ନା।
ବିଶ୍ୱାସ,
ଏତେ ଦିନ ମେଡିକାଲ ବେଡରେ ରହିଲି, ଥରୁଟିଏ ତମେ ମତେ ଦେଖା କରିବାକୁ ଆସିଥିଲ। ଇଏ କଣ ତମର ଭଲ ପାଇବା? ହଁ, ଭାବୁଥିବ ମରଣ ସହ ଲଢେଇ କରୁଥିବା ଲୋକଟା ସହିତ ସମ୍ପର୍କ ରଖିଲେ ଲାଭ ବା କଣ?
ମୁଁ ଜାଣିଛି ବିଶ୍ୱାସ,
ଆଶା,
ସବୁ ପୁରୁଷମାନେ ନାରୀମାନଙ୍କୁ ସନ୍ଦେହ କରିବା ସେମାନଙ୍କର ଲକ୍ଷଣ। ତା ଛଡ଼ା ତମେ ସେଥିରେ ବାଜିବ କାହିଁକି?
ତାମାନେ ତମେ କଣ ଅସୁବିଧାରେ ଥିଲ?
ଖାଲି ଅସୁବିଧା ନୁହଁ, ବହୁତ ବଡ଼ ଅସୁବିଧାରେ ଥିଲି।
ବହୁତ ବଡ଼ ଅସୁବିଧା? ଆରେ, ଅସୁବିଧା କଣ?
ଜାଣିଛ ବିଶ୍ୱାସ, ପିଲାଟି ଦିନରୁ ବାପା ମା ନାହାନ୍ତି ସତ, ହେଲେ ଯିଏ ମତେ କୋଳେ କାଖେଇ ମଣିଷ କରିଥିଲେ, ହଠାତ୍ ତାଙ୍କର ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଗଲା? ଆରେ, ସେ କୋଉ ମେଡିକାଲରେ ଅଛନ୍ତି? ଚାଲ, ତାଙ୍କୁ ଦେଖା କରିବା।
ନାଇଁ, ତମେ ତାକୁ ଦେଖା କରିପାରିବନି।
ଆରେ, କାହିଁକି ଦେଖା କରିପାରିବିନି?
କାହିଁକି ନା ସେ ମେଡିକାଲରେ ନାହାନ୍ତି, ସେ ମରିଯାଇଛନ୍ତି।
ଆଉ କୋଉଠି ଅଛନ୍ତି?
ଏ ବିଶ୍ୱାସ, ତାଙ୍କର ଆକ୍ସିଡେଣ୍ଟ ଖବର ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ତାଙ୍କ ଗାଁକୁ ଫେରି ଯାଇଥିଲି, ତାଙ୍କ ସେବା କରିବି ବୋଲି ଯାଇଥିଲି। ହେଲେ ହଠାତ୍ ଶୁଣିଲି ସେ ଡେଥ୍ ହେଇଯାଇଛନ୍ତି। ଏ ବିଶ୍ୱାସ, ଶୁଦ୍ଧିକ୍ରିୟା ପରେ 3 ମାସ ବିତିଗଲାଣି, ହେଲେ ମୁଁ କିଛି ବି ଜାଣିପାରୁନି ବିଶ୍ୱାସ।
ଆଚ୍ଛା,
ମତେ ବିଶ୍ୱାସ କର ବିଶ୍ୱାସ, ସବୁଦିନ ପାଇଁ ମୁଁ ଅନାଥ ହେଇଗଲି।
ରିଲାକ୍ସ ବାବା, ରିଲାକ୍ସ। ନ ଜାଣି ନ ଶୁଣି ତମ ମନରେ ଦୁଃଖ ଦେଇଥିବାରୁ really I am very very sorry. Excuse me.
ଏ ବିଶ୍ୱାସ।